ଜୀବନ ସାରା ସୁସ୍ଥ ରହିବାର 20ଟି ଜରୁରୀ ନିୟମ। 1 ନମ୍ବର, ରାତିରେ ଶୋଇବା ସମୟରେ ଆଖିରେ କଳା ଲଗେଇକି ଶୋଇଲେ ଆଖିରେ ଆଲୋକ ବଢ଼ିଥାଏ। 2 ନମ୍ବର, ପାଣି ପିଇବା ସମୟରେ ପାଣିକୁ ଦେଖିକି ପିଇଲେ ନଜର ତେଜ ହେବାରେ ଲାଗିଥାଏ। 3 ନମ୍ବର, ଗାଧୋଇ ସାରିବା ପରେ ଆପଣଙ୍କ କାନ ପଛରେ ତେଲ ଲଗାନ୍ତୁ, ସ୍ମରଣ ଶକ୍ତି ତେଜ ହୋଇଯିବ। 4 ନମ୍ବର, ଯେଉଁ ଛୁଆ ଜଲ୍ଦି କହିବା ଆରମ୍ଭ କରିଦିଏ ତାହାର ସ୍ମରଣ ଶକ୍ତି ତେଜ ହୋଇଥାଏ। 5, ପେଟର ଗ୍ୟାସ୍ ଏବଂ ବଦହଜମିକୁ ଦୂର କରିବା ପାଇଁ ପୋଦିନାର ବ୍ୟବହାର କରନ୍ତୁ। 6 ନମ୍ବର, ଅଧିକ ଛେପ ପକାଇଲେ ଶରୀରର ପାଣିର କମି ହୋଇଥାଏ। 7 ନମ୍ବର, ଶୋଇକି ପଢ଼ିଲେ ଦିମାଗ କମ୍ ଜୋର ହୋଇଥାଏ। 8 ନମ୍ବର, ଖଟା ଆମ୍ବ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। 9 ନମ୍ବର, ଦ୍ୱିପହର ସମୟରେ ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଟିକିଏ ଆରାମ କଲେ ସ୍ମରଣ ଶକ୍ତି ଭଲ ରହିଥାଏ। 10 ନମ୍ବର, ଲଗାତାର ଗୋଟେ ଜାଗାରେ ବେଶୀ ସମୟ ପର୍ଯ୍ୟନ୍ତ ଦେଖିଲେ ନଜର କମଜୋର ହୋଇଯାଇଥାଏ। 11 ନମ୍ବର, ପାନପତ୍ରକୁ ଫୁଲା ହୋଇଥିବା ଜାଗାରେ ରଗଡ଼ିଲେ ଫୁଲା କମ୍ ହୋଇଯାଇଥାଏ। 12 ନମ୍ବର, ରାତି ସମୟରେ ଡାଳିମ୍ବ ଖାଇଲେ ଦିମାଗକୁ ବହୁତ ତାକତ ମିଳିଥାଏ। 13 ନମ୍ବର, ଓଦା ମାଟିର ବାସ୍ନାକୁ ଶୁଙ୍ଘିଲେ ଶୁଙ୍ଘିବାର ତାକତ ବଢ଼ିଯାଇଥାଏ। 14 ନମ୍ବର, ବଦହଜମିରୁ ବଞ୍ଚିବା ପାଇଁ ଖାଦ୍ୟକୁ ଧୀରେ ଧୀରେ ଖାଆନ୍ତୁ। 15 ନମ୍ବର, ଅଙ୍ଗୁର ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ। 16 ନମ୍ବର, ବାଦାମର ହାଲୁଆ ବନେଇକି ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। 17 ନମ୍ବର, ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ମହୁ ମିଶାଇକି ପିଇଲେ ଡିପ୍ରେସନ୍ ଦୂର ହୋଇଥାଏ, ତା ସହିତ ଓଜନ ମଧ୍ୟ କମ୍ ହୋଇଥାଏ। 18 ନମ୍ବର, ଡାଲଚିନି ବ୍ୟବହାର ବଡ଼ ବଡ଼ କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। 19 ନମ୍ବର, ସକାଳୁ ଖାଲି ପେଟରେ ଆମ୍ବ ଖାଇବା କଥା ନୁହେଁ, ଏଥିରେ ଶରୀରରେ ଗରମ ବଢ଼ିଥାଏ। 20 ନମ୍ବର, ପାଣିକି ପିଇବା ସମୟରେ ପାଣିକୁ ଦେଖିକି ପିଇଲେ ନଜର ତେଜ ହେବାରେ ଲାଗିଥାଏ। ଏମିତି ଭଲ ଭଲ ପୋଷ୍ଟ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.